ହ୍ୟାଲୋ ଫ୍ରେଣ୍ଡ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଟା ହେଉଛି ଆଜିର ସେକେଣ୍ଡ ପାର୍ଟ। ମୁଁ ଆପଣମାନଙ୍କୁ କହିଥିଲି ଆମେ ବୁଲିବାକୁ ଯାଉଛୁ, ମାନେ ପାର୍ଟିକୁ ଯାଉଛୁ। ତ କୁଆଡ଼େ କେଉଁଠି ଅଛି ପାର୍ଟି, ତ ସେଇଟା ଆପଣମାନଙ୍କୁ ମୁଁ କହିବି। ତ ଆପଣମାନେ ଆସନ୍ତୁ। ତ ଏଇଠି ଆମେ ସମସ୍ତେ ଆସି ବସିଗଲୁଣି, ବାବା ଆସିନାହାନ୍ତି। ଏବେ ଟାଇମ୍ ହେଲା 7:15। ତାପରେ ବାବା ଆସିଗଲେ। ତ ଏବେ ଆମେ ଚାଲିଲୁ ଆମର ପାର୍ଟିକୁ। ତ ମୁଁ ଆପଣଙ୍କୁ ତ କହିଥିଲି ଆଜି ମାନେ ଗୋଟେ ରିସେପସନ୍ ପାର୍ଟି ଅଛି, ବଟ୍ କେଉଁଠି ଅଛି ସେଇଟା ଆପଣମାନଙ୍କୁ କହିବି। ତ ସକାଳେ ଆପଣଙ୍କୁ କାର୍ଡ଼ ଦେଖେଇଥିଲି, ତାର ଆଜି ରିସେପସନ୍। ତ ମୋର ଗେଟଅପ୍ କିଛି ଏମିତି ଥିଲା, ସିମ୍ପଲ୍ ସାଲୱାର ଥିଲା। ମୁଁ ଏତେ ହେଭି ମେକଅପ୍ ହେବା ପାଇଁ ଭଲ ପାଏନି, ମାନେ ବିଲକୁଲ ମେକଅପ୍ ହେବା ପାଇଁ ଭଲ ପାଏନି। ବଟ୍ ଯେହେତୁ ଗୋଟେ ବାହାରକୁ ଯିବ ମାନେ କିଛି ତ ଗୋଟେ ଲଗେଇକି ଯିବ, ତ ସେଇଥିପାଇଁ। ତ ଏଇଠି ମୁଁ ବସି ବସି ବୋର୍ ହେଇଯାଇଛି। ଆଉ ସେଇଟା ହେଉଛି ରବି ଟକିଜ୍ ଛକରେ, ଯେଉଁଟାକି ଏତେ ହେଭି ଟ୍ରାଫିକ୍। ଆମେ 7:20ରୁ ବାହାରିଥିଲୁ, ମାନେ ଏବେ ରବି ଟକିଜ୍ ବି ଆମେ କ୍ରସ୍ କରିନୁ, ଏବେ 8:20 ହେଇଗଲାଣି, ମାନେ 1 ଆୱାର ଏଇଠି ହିଁ ହେଇଗଲାଣି। ଆଉ ସ୍ୱସ୍ତିକ ପୁରା ବିରକ୍ତ ହିଁ ହେଇଗଲାଣି, ମାନେ ଗାଡ଼ି ଭିତରେ ବସିକି। ତାର ସେମିତି ପେସେନ୍ସ ଲେବୁଲ୍ ବହୁତ କମ୍। ସତରେ ବହୁତ ହି ବିରକ୍ତ ଲାଗିଲାଣି, ମାନେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ କୁହନ୍ତୁନି। ଆଉ ସ୍ୱସ୍ତି ସାର୍ଙ୍କୁ ଭୋକ ହେଲାଣି, କାରଣ ସିଏ ଆବାକସ୍ କ୍ଲାସ୍ରୁ ଆସିଲା ପରେ ଖାଲି ଛତୁଆ ହିଁ ଖାଇଥିଲା। ତାପରେ ଏପଟ ସେପଟ ଇଏରେ ମୁଁ ବି ପରିବା ଫରିବା ରଖାରଖି କଲି। ତାପରେ ଇଏରେ ମୁଁ ଭୁଲିଗଲି ହିଁ ତାକୁ କିଛି ଖାଇବା ଦେବା ପାଇଁ, କାହିଁକିନା ମୁଁ ସବୁବେଳେ ତାକୁ ଖାଇବା ଖୁଆଇକି ହିଁ ଆଣେ, କାହିଁକିନା କେଉଁଠି ଗଲା ମାନେ କେଉଁଠି ଲେଟ୍ ହେବ କ'ଣ ହେବ। କିନ୍ତୁ ଆଜି ଏପଟ କାମ ଇଏ ଚକ୍କରରେ ମୁଁ ତାକୁ ଭୁଲି ଯାଇଛି। ଆଉ ତାକୁ ଜୋରେ ଭୋକ ହେଲାଣି, ସେଠିକି ଗଲେ ବି ସେ କ'ଣ ଖାଇବ ବି ମୁଁ ଜାଣିପାରୁନି, କ'ଣ ଥିବ ତା ପସନ୍ଦର। ସେ ତ ଅଧା ଜିନିଷ ଖାଇବନି, ଖାଲି ଭୋଜି ଭୋଜି ଯିବି ବୋଲି ହେଉଛି। ତ ଆମେ ଏମିତି ବସି ବସିକା ମୋତେ ବୋର୍ ଲାଗୁଛି। ଗାଡ଼ି ଚଲାଉଥିବ ତାକୁ କ'ଣ ଲାଗୁଥିବ, ମାନେ ଭାବନ୍ତୁ ଏଇଠି ଆମର ଘଣ୍ଟେଟେ ପରେ ହେଇଗଲା, ମାନେ ଯାଇକି ମାନେ ଲୋକ ସେଠି ପହଞ୍ଚିକି ପଳେଇ ଆସିଥିବେ। ତ ବାସ୍ ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ କ୍ରିଷ୍ଟାଲ ହେରିଟେଜ୍ ପାଖରେ। ମୋତେ ନିଦ ବି ଲାଗିଲାଣି ଜୋରେ, ଏତେ ସମୟ ଏକେ ତ ଖରାବେଳେ ବି ଶୋଇନି ମୁଁ, ଦ୍ୱିପହର ଟାଇମ୍ରେ ନେଇକି ଯାଇଥିଲି ସ୍ୱସ୍ତିକୁ 3ଟାରେ ଆବାକସ୍। ତ ମୋତେ ବି ନିଦ ଲାଗିଲାଣି ବସି ବସିକି। ତ ଯାହା ବି ହଉ ଫାଇନାଲ୍ ଆସି ପହଞ୍ଚିଗଲୁ। ଆଉ ତାପରେ ହଜବେଣ୍ଡ ଏଇଠି ଗାଡ଼ି ରଖିଦେଲେ, ସେ ତାଙ୍କର ଗାଡ଼ି ପାର୍କିଂ କରିବାକୁ ଗଲେ, ଆଉ ଆମେ ଆମର ଚାଲିକି ଯାଉଛୁ। ତ ଏମିତି କିଛି ଥିଲା। ତ ଆମ ଆଗରୁ ଦିଦି ଆଉ ଦିଦି, ଭାଇନା ଆଉ ଲୋମା ଯାଇଥିଲେ, ମାନେ ଆମ ତଳେ ଯିଏ ରହୁଛନ୍ତି, ତ ସେ ସେଇଠି ୱେଟ୍ କରିଥିଲେ। ଦିଦି କହିଲେ ହଁ ଆମେ ତୁମକୁ ପଛରେ ଦେଖିଲୁ, ଆମ ଗାଡ଼ି ଆସିଥିଲା, ଲୋମା ଦେଖିଲା। ଆଉ ଏମିତି ଟିକେ କଥା ହେଲୁ। ତାପରେ ମୁଁ ଆସିଲେ, ହଜବେଣ୍ଡ ଆସିନଥିଲେ, କାହିଁକିନା ସିଏ ଗାଡ଼ି ପାର୍କିଂ କରୁଥିଲେ। ତ ଆମେ ଏଇଠି ସେଥିପାଇଁ ଠିଆ ହେଇଥିଲୁ। ତ ଆମ କଲୋନୀରୁ ପ୍ରାୟତଃ ସବୁ ଲୋକ ଆସିଥିଲେ, କାହିଁକିନା ଯେହେତୁ ଆମ କଲୋନୀରେ ତାଙ୍କର ଘରଟା ଥିଲା। ତ ଏଇଠି ସ୍ୱସ୍ତି କହୁଥିଲି ତୁ ଠିଆ ହ, ତୋର ଫଟୋ ଉଠେ। ତାର ବିଲକୁଲ ଏସବୁରେ ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ ସେ ମନା କରୁଥିଲା ମୁଁ ଠିଆ ହେବିନି ବୋଲି। ତ ତାର ଇଣ୍ଟରେଷ୍ଟଟା କିଛି ଏମିତି ହିଁ ଥିଲା, ବହୁତ ବହୁତ ଭଲ ଲାଗୁଥିଲା। ତ ସେଇଠି ଗୋଟେ ସେଲ୍ଫି ପଏଣ୍ଟ ବି ଥିଲା। ତ ଏଇଠି ରୋଜ୍ ଇଏ ଦେଉଥିଲେ, ଆଉ ସେ ତାଙ୍କ ମୁହଁ ଲୁଚେଇ ଦେଉଥିଲେ। ଇଏ ତ କହୁଥିଲେ ଟୋଟାଲି ମୋର ବିଲକୁଲ ଭିଡ଼ିଓ କରନି। ତ ଏମିତି ଥିଲା। ତ ଏଇଟା ଗୋଟେ ତାଙ୍କର କାର୍ଡ଼ ଦେଇଥିଲେ। ତାପରେ ଏଇଠି ଲୋକ ସବୁ ଖାଉଥିଲେ। ତ ମୁଁ ଆକ୍ଚୁଆଲି ସ୍ୱସ୍ତିକୁ ପଠେଇ ଦେଇଥିଲି ତା ବାପାଙ୍କ ସହିତ। ମୁଁ କହିଲି କି ଆଉ ତୁମେ ତାକୁ ନିଅ, କିଛିଟା ଖାଇବାକୁ ଦେବ ବୋଲି। ତ ମୁଁ ଖୋଜି ଖୋଜି ପାଗଳ ହେଇଗଲିଣି, ମାନେ ପାଉନି। ଆଉ ଏଇଠି ବିଲକୁଲ ନେଟୱାର୍କ ହିଁ ଆସୁନି। ମୁଁ ତାଙ୍କୁ ଫୋନ୍ କରୁଛି, କଟିଯାଉଛି। ତ।
ମୁଁ ଏଇଠି ଆସିଲା ବେଳକୁ ବାପା ତାକୁ ଖୁଆଉଥିଲେ ଆଉ ସେଇଠି ଖାଉଥିଲା। ଆକ୍ଚୁଆଲି ମାନେ କ'ଣ କହିଛି ନା, ସେ କରିନଥିଲେ ଡାଲି ଫାଲି କିଛି କରିନଥିଲେ। ଆଉ ସ୍ୱସ୍ତିକ ଟିକେ ଖାଇବାକୁ ଭଲ ପାଏନି ମଟନ୍ ଚିକେନ୍, ତ ସେ ତାକୁ ତୁମେ ପନିର ଫନିର କ'ଣ ଆଣିବେ, ସେ ଚିକେନ୍ ଆଣିଦେଇଥିଲେ। ଆଉ ସେଇଟା ଗାର୍ଲିକ୍ ଚିକେନ୍ ହେଇଥିଲା, ଯେଉଁଟା ସ୍ୱସ୍ତିକ ଦେଖିକି ହିଁ ଖାଇଲାନି। ତ ଏମିତି ଇଏରେ ସେ ତାକୁ ନେଇକି ପଳେଇଲେ, ଯେହେତୁ ଏସିଟା ବାଜୁଥିଲା। ତାପରେ ଏଇଠି ମୁଁ ଦେଖିଲି ମାନେ ଅଶ୍ୱିନୀ ଭାଇଙ୍କୁ ଆଉ ପ୍ରେରଣା ଦିଦିଙ୍କୁ ଦେଖିଲି, ତାଙ୍କ ଫ୍ୟାମିଲି ଆସିଥିଲେ। ତ ଏଇଠି ପ୍ରେରଣା ଦିଦି ଠିଆ ହେଇଛନ୍ତି। ତ ଯେତେ ଯାହା ହେଲେ ବି ସେମାନେ ସେଲିବ୍ରିଟି, ଆମକୁ ଦେଖିଲେ ମାନେ ଖୁସି ଲାଗେ। ତ ଏମିତି ନୁହେଁ କି ଆମର ପସନ୍ଦ ନ ହଉ, ସେମିତିରେ ମୋତେ ଭଲ ଲାଗନ୍ତି ସେ ଦୁଇ ଜଣ। ଆଉ ତାପରେ ମୁଁ ତାଙ୍କ ସହିତ ମିଟ୍ ବି କଲି। ଦିଦିଙ୍କୁ କହିଲି, ମୁଁ କହିଲି କି ଦିଦି, ତୁମେ ଏମିତି ଦେଖ, ମାନେ ତୁମର ଏମିତି ପୋଷ୍ଟ କର, ମୁଁ ଦେଖେ ବୋଲି। ତାପରେ କଥା ହେଲା ପରେ ପଳେଇ ଆସିଲୁ। ହଜବେଣ୍ଡ ଅଲରେଡ଼ି ତ ଆଗୁଆ ପଳେଇଥିଲେ, ତ ମୁଁ ତାଙ୍କୁ କହିଥିଲି କି ମାନେ ଯେଉଁଠି ରଖିଥିଲେ ଗାଡ଼ି, ତ ବାହାରକୁ ନେଇ ଆସ ଗାଡ଼ି। ତାପରେ ଆମେ ପଳେଇ ଆସିଲୁ। ତ ଏଠି ଆଗରେ ରଖିଛନ୍ତି ଗାଡ଼ି, ଆମେ ଚାଲି ଚାଲି ଯାଉଛୁ ଏଠିକି। ଆଉ ଦିଦି ଭାଇ ସେମାନେ ପଳେଇଲେଣି ଆଗୁଆ। ତ ଏଇଠି ଦେଖନ୍ତୁ, ମାନେ ଏ ପିଲାର ଯାହା ବି କିଛି ଗୋଟେ ହେଲା, ମୁଁ ହେଲା କାର୍ଟୁନ୍ ଦେଖିବି। କହିଲା ଆଗ ଆସିଲା ବେଳେ କହିଲା, ମାମା, ମୁଁ ଯଦି କିଛି ଗୋଟେ ରାଗ ଲାଗିଲା ତାହେଲେ ମୋତେ କାର୍ଟୁନ୍ ଦେଖେଇଦେବ। ତ ସେଇଠି ତ କ'ଣ କିଛି ଖାଇଲାନି। ତ ତାପରେ ପଳେଇ ଆସିଲା, ତା ବାପା ନେଇ ଆସିଲେ, ଏଇଠି ବସିକି କାର୍ଟୁନ୍ ଦେଖୁଛି। ତ ଏଇଠି ତାର ସେ ବସି ଦେଖୁଥିଲା। ତ ତାପରେ ଆମେ ବାହାରିଲୁ। ତ ଗଲାବେଳେ ବି ବହୁତ ଗହଳି, କାରଣ ଏଇପଟ ସାଇଡ଼୍ରେ ବହୁତ ଯେଉଁ ରହିଯାଉଛି ଇଏଟା, ଯେହେତୁ ହୋଟେଲ ମାନେ ଯେଉଁ ମଣ୍ଡପ ଗୁଡ଼ାକ, ସେଥିପାଇଁ ବୋଧେ ବେଶୀ ଗହଳି ହେଉଛି କ'ଣ। କିନ୍ତୁ ଭାରି ବିରକ୍ତି ଲାଗିଲାଣି। ସେଇଟା ଆମେ ପହଞ୍ଚିଲାକୁ 8:45, ମାନେ ପାଖାପାଖି 45 50 ପାଖାପାଖି ହେଇଯାଇଥିଲା। ମାନେ ଭାବନ୍ତୁ, ଆମେ 7:20ରେ ବାହାରିଥିଲୁ, ମାନେ 9ଟା ପାଖାପାଖି ଆମେ ପହଞ୍ଚିଲୁ। ତ ସେଇଠି ହାର୍ଡ଼ଲି ଆମେ ବୋଧେ 25-30 ମିନିଟ୍ ଖଣ୍ଡେ ରହିଛୁ। ଏବେ 9:30, ତ ଏବେ ଆମେ ବାହାରିଲୁ। ସାର୍ କ'ଣ ହେଉଛନ୍ତି? ସାର୍ କହୁଛନ୍ତି, ତମ ମାମା ତମ ଉପରେ ମୁଁ ମୁଣ୍ଡ ଥୋଇବି ଆଉ ମାଆଙ୍କ ଉପରେ ଗୋଡ଼ ଥୋଇବି। ତ ଏମିତି ଚଲେଇଛି। ତ ଆକ୍ଚୁଆଲି ମୁଁ ମିସ୍ କରିଦେଲି, ଏଇଟା ଅପରାଜିତା ଷଡ଼ଙ୍ଗୀର ଘର, ତାର ଝିଅ ବାହାଘର ହେଇଥିଲା। ତାପରେ ଘରକୁ ପଳାଇ ଆସିଲି। ଏଇଠି ସେ ରୋଜ୍ ଦେଇଥିଲେ। ତ ସେ ରୋଜ୍କୁ ଏମିତି ଦେଖୁଥିଲି। ତାପରେ ହଜବେଣ୍ଡଙ୍କ ପାଇଁ ପକେଇଲି ଡିଟକ୍ସ ୱାଟର୍ କଲି, ମାନେ ପାଇଁ ଗାଜର, ବିଟ୍, ଲେମ୍ବୁ, ଅଦା ସବୁକିଛି। ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି, ତ ମୁଁ ଚାଲିଲି ଶୋଇ। Tata, bye bye, good night.